ଆଜକୁ 17 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ମନରୁ ଲିଭିନି ମୁଣ୍ଡଳି ବୋଟ ଟ୍ରାଜେଡ଼ିର ଦୁଃଖ। ଏବେ ଶହୀଦ ସୀତାରାମ ମୁର୍ମୁଙ୍କ ପରିବାର ଏ ଦୁଃଖଦ ଘଟଣାକୁ ଭୁଲି ପାରୁନାହାନ୍ତି। ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ 500ରୁ ଉର୍ଦ୍ଧ୍ୱ ଜୀବନ ବଞ୍ଚାଇବାରେ ସଫଳ ହୋଇଥିବା ଏହି ବୀର ଯବାନଙ୍କୁ କିନ୍ତୁ ସହଜରେ ଭୁଲି ପାରୁନାହାନ୍ତି ଠାକୁରମୁଣ୍ଡା ଡକାଇପାଳ ଗାଁ ଲୋକେ। ଗତ ସୋମବାର ଦିନ ସୀତାରାମଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଶତାଧିକ ଆଦିବାସୀ ଭାଇ ଭଉଣୀ ସାମିଲ ହୋଇ ସାନ୍ତାଳୀ ପରମ୍ପରାରେ ଶେଷ ବିଦାୟ ଜଣାଇଥିଲେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପିଲାଠାରୁ ବୟସ୍କ ଲୋକ ଯାଏଁ ସମସ୍ତେ ଏକାଠି ହୋଇ ସୀତାରାମଙ୍କୁ ଅଶ୍ରୁଳ ବିଦାୟ ଜଣାଇଛନ୍ତି। ସୀତାରାମ ସିନା ପଞ୍ଚଭୂତରେ ଲୀନ ହୋଇଗଲେ, କିନ୍ତୁ ଏବେ ପରିବାର ପାଇଁ ଗୋଟିଏ ଚିନ୍ତା, ପରିବାର ଚଳିବ କେମିତି? ସରକାର ସୀତାରାମଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ସତ, କିନ୍ତୁ ଏଯାବତ୍ ତାଙ୍କୁ ଆର୍ଥିକ ସହାୟତା ପହଞ୍ଚି ପାରିନାହିଁ, ଯାହାକୁ ନେଇ ଦୁଃଖ ଜଣାଇଛନ୍ତି ସୀତାରାମଙ୍କ ବଡ଼ ଭାଇ ଓ ସୀତାରାମଙ୍କ ସ୍ତ୍ରୀ।
ଦେଖନ୍ତୁ, ଆଜି ହେଉଛି ତାଙ୍କର ଅସ୍ଥି ବିସର୍ଜନ। ୟା ପୂର୍ବରୁ ବି ବହୁତ ଥର ଦାବି କରାହେଇଛି ଯେ କିଛି ମାନେ କ'ଣ ତାଙ୍କୁ ସରକାର ତରଫରୁ କିଛି ଅନୁଦାନ ଦିଆଯାଉ, ଅନୁଦାନ ଅର୍ଥରାଶି ଦିଆଯାଉ। ମାନେ ସରକାର, ଦୁଃଖ ଲାଗୁଛି, ଶହୀଦ ଘୋଷଣା କଲେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅର୍ଥରାଶି ମାନେ ସରକାର ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଏଇଟା ଭାବିଲା ବେଳକୁ ବହୁତ ଦୁଃଖର ଲାଗୁଛି। ତେଣିକି ତୁରନ୍ତ ସରକାର ଏଇ ଅର୍ଥରାଶି କ'ଣ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ଏବଂ ଏଇଠି ଠାକୁରମୁଣ୍ଡା ଏରିଆ କ'ଣ ସାରା ଓଡ଼ିଶାରେ ସବୁଆଡ଼େ ଆନ୍ଦୋଳନ ହେବ। ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଇନି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ଗୋଟେ ମୋର ମୁଖ୍ୟ କଥା କ'ଣ ନା, ବର୍ତ୍ତମାନ ଛୁଆ ଦୁଇଟା ଛୋଟ ଛୋଟ ଅଛନ୍ତି, ମାନେ ଛୁଆ ପିଲା କେମିତି ବଢ଼ିବେ, କେମିତି ଇଏ ହେବେ, ସେଇଟା ସରକାର ବୁଝନ୍ତୁ ଏବଂ ତାଙ୍କର ପେନ୍ସନ୍ ଆକାର ତାଙ୍କୁ କିଛି ଦିଆଯାଉ।
ଆଜି ହେଉଛି ମୋ ସ୍ୱାମୀ ସୀତାରାମ ମୁର୍ମୁଙ୍କର ଅସ୍ଥି ବିସର୍ଜନ ଦିନ। ଆଉ
କ'ଣ କହିବେ, ଶବ ସତ୍କାର ବେଳେ କିଛି ଦାବି ଥିଲା, ସେ ଦାବି ସରକାର କ'ଣ ପୂରଣ କରିଛନ୍ତି?
ସରକାର କିଛି ଏଯାଏଁ କିଛି ରାଶି ଦେଇନାହାନ୍ତି, ଟଙ୍କାଟିଏ ବି ଦେଇନାହାନ୍ତି।
କଟକ ମୁଣ୍ଡଳିଠାରେ ଗତ ସେପ୍ଟେମ୍ବର 25 ତାରିଖ ଦିନ ହାତୀ ଉଦ୍ଧାର କରିବାକୁ ଯାଇ ନଦୀ ପାଣିରେ ବୁଡ଼ି ଶହୀଦ ହୋଇଥିଲେ ସୀତାରାମ ମୁର୍ମୁ। ଓଡ଼ିଶା ମାଟିର ଏଭଳି ଜଣେ ବୀରପୁତ୍ରକୁ ହରାଇ ଭାଙ୍ଗି ପଡ଼ିଛି ପୁରା ଠାକୁରମୁଣ୍ଡା ଅଞ୍ଚଳ। ମାତ୍ର 18 ବର୍ଷରୁ ପୋଲିସ ଚାକିରି ଆରମ୍ଭ କରିଥିଲେ ସୀତାରାମ। ପରେ ତାଙ୍କର କର୍ତ୍ତବ୍ୟନିଷ୍ଠ ଦେଖି ଓଡ୍ରାଫ୍ ଟିମ୍ରେ ସାମିଲ କରିଥିଲେ ସରକାର। କିନ୍ତୁ ନିୟତିର ନିୟମ କିଛି ଅଲଗା ଥିଲା। ଗତ ମାସ 25 ତାରିଖରେ ହାତୀ ଉଦ୍ଧାର କରିବାକୁ ଯାଇ ମହାନଦୀର ଗର୍ଭରେ ନିଜ ପ୍ରାଣ ହରାଇଥିଲେ। ତାଙ୍କ ମୃତ ଶରୀରକୁ ବିଳମ୍ବିତ ରାତିରେ ନିଜ ଗାଁ ଠାକୁରମୁଣ୍ଡା ତରମରା ପଞ୍ଚାୟତ ଡକାଇପାଳ ଗାଁକୁ ଅଣାଯାଇଥିଲା। ସେବେଠାରୁ ଯାଇ ଆଜି ଯାଏଁ ଗାଁରେ କାହାର ବି ମନ ଭଲ ନାହିଁ। ଗାଁରେ ଛୁଆରୁ ବୁଢ଼ା ସମସ୍ତେ କାନ୍ଦୁଛନ୍ତି ତାଙ୍କୁ ମନେ ପକାଇ। ତାଙ୍କର ବୁଢ଼ା ବାପା ଝୁରୁଛି ନିଜ ପୁଅକୁ ହରାଇ। 12 ବର୍ଷର ପୁଅ, 4 ବର୍ଷର ଝିଅ ବାପ ଛେଉଣ୍ଡ ହୋଇଯାଇଛନ୍ତି। ଗତ ସୋମବାର ସୀତାରାମଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଗାଁ ଲୋକଙ୍କ ତରଫରୁ କରାଯାଇଥିଲା। ସୀତାରାମଙ୍କ ପୈତୃକ ଘର ମୟୂରଭଞ୍ଜ ଠାକୁରମୁଣ୍ଡା ଡକାଇପାଳ ଗାଁର ମୁକ୍ତଝରୀଠାରେ ଶହୀଦଙ୍କ ସ୍ତ୍ରୀ ଦାନାଗୀ, 12 ବର୍ଷର ପୁଅ ଆଲୋକ, ଝିଅ ରାଣୀ ସମେତ ପରିବାର ସଦସ୍ୟ ଓ ଶତାଧିକ ଗ୍ରାମବାସୀ ଶୋଭାଯାତ୍ରା କରି ଅସ୍ଥି ବିସର୍ଜନ କରିବାକୁ ନେଇଥିଲେ। ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ବଜାଇ ଶହୀଦ ସୀତାରାମଙ୍କ ଅସ୍ଥି ଧରି ଠାକୁରମୁଣ୍ଡା ବଜାରରେ ଶୋଭାଯାତ୍ରା କରି ବିସର୍ଜନ କରିବାକୁ ବୈତରଣୀ ନଦୀର ଭୀମକୁଣ୍ଡକୁ ନିଆଯାଇଥିଲା। ସେଠାରେ ସାନ୍ତାଳୀ ସମ୍ପ୍ରଦାୟର ବିଧି ପାଳନ କରି ଅସ୍ଥିକୁ ନଦୀରେ ବିସର୍ଜନ କରିଥିଲେ। ମୃତ ସୀତାରାମଙ୍କ ପରିବାରକୁ ତୁରନ୍ତ ସରକାର ପାଇବାକୁ ଥିବା ସମସ୍ତ ପ୍ରକାର ସହାୟତାଗୁଡ଼ିକୁ ଯୋଗାଇ ଦେବାକୁ ପରିବାର ସଦସ୍ୟମାନେ କହିଛନ୍ତି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।